ଅପରେସନ ସିନ୍ଦୁର ଲଗାତାର ଭାବରେ ସମ୍ପର୍କିତ ଖବର ଆମର ଜାରି ରହିଛି ଏବଂ ଇଏ ସବାଇନାଲା କ୍ୟାମ୍ପ ମୁଜାଫରାବାଦ, ଯାହାକି ବା ଯେଉଁଠି ପ୍ରଥମ ଆକ୍ରମଣ କରିଥିଲା ଆଜି ଭାରତୀୟ ବାୟୁସେନା ଏବଂ ଦ୍ୱିତୀୟ ତାପରେ ତୃତୀୟ ଆକ୍ରମଣର ଦୃଶ୍ୟ ଆକାଶ ମାର୍ଗରୁ ଆମେ ଆପଣଙ୍କୁ ଦେଖାଉଛୁ। ଗୁଲପୁର କ୍ୟାମ୍ପ କୋଟଲିର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଲଗାତାର ଭାବରେ। ଏବଂ ଚତୁର୍ଥ ଆକ୍ରମଣ ବର୍ଣ୍ଣାଲା କ୍ୟାମ୍ପ ବା ଭିମ୍ବରରେ ଯେଉଁ ଆକ୍ରମଣ କରିଥିଲା ଆଜି ଭାରତୀୟ ବାୟୁସେନା ବା 9ଟି ସ୍ଥାନରେ ଯେଉଁ ଆକ୍ରମଣ କରାଯାଇଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆକାଶ ମାର୍ଗରୁ ଯେଉଁ ଚିତ୍ରକୁ ଉତ୍ତୋଳନ କରାଯାଇଛି, କିଭଳି ଭାବରେ ଧ୍ୱଂସ ବିଧ୍ୱସ୍ତ କରାଯାଇଛି ଯେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକ ଥିଲା, ଜୈସେ ମହମ୍ମଦର ମୁଖ୍ୟାଳୟ କଥା କୁହନ୍ତୁ, ଲସ୍କରେ ତୋଇବା କଥା କୁହନ୍ତୁ, ଯେକୌଣସି ଆତଙ୍କୀ ସଂଗଠନ ବା ଯେଉଁଠି ଯେଉଁଠି ଆତଙ୍କୀ ସଂଗଠନ ଥିଲା ସେ 9ଟି ଜାଗାର ଆତଙ୍କୀ ସଂଗଠନକୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା। ଇଏ ମେହମୁନା ଜୟା କ୍ୟାମ୍ପ ସିଆଲକୋଟର, ଯେଉଁଠିକି ସେଭେନ୍ଥ ଷ୍ଟ୍ରାଇକ୍ ବା ସପ୍ତମ ଆକ୍ରମଣ ଯେଉଁଠି କରାଯାଇଥିଲା ବିଳମ୍ବିତ ରାତିରେ। 25 ମିନିଟ୍ ଭିତରେ 9ଟି ସ୍ଥାନରେ ଆଜି ଆକ୍ରମଣ କରାଯାଇଛି। ଅଷ୍ଟମ ଆକ୍ରମଣ ମରକଜ ତାଏବା କ୍ୟାମ୍ପରେ, ଯାହାକି ମୁରଦଗିରେ ଥିଲା ଏବଂ ନବମ ଆକ୍ରମଣ ଥିଲା ଜୈସେ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ସୁବାନାଲା କ୍ୟାମ୍ପ, ଯାହାକି ବହବଲପୁରରେ ଥିଲା।
ଓକେ, ଇଏ ବଡ଼ ତଥ୍ୟ ସବୁ ଲଗାତାର ଭାବରେ ଯାହା ସାମ୍ନାକୁ ଆସୁଛି ତାକୁ ଆମେ ଟିଭି ପରଦାରେ ଆଣୁଛୁ ଏବଂ ବଡ଼ କଥା ହେଉଛି ଯେ ନାରୀ ଶକ୍ତିର ପ୍ରଦର୍ଶନ ଆଜି ଦେଖିବାକୁ ମିଳୁଛି। କ'ଣ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି ୟାକୁ ନେଇ ମଧ୍ୟ ଏକ ପ୍ରକାର ବିଶ୍ଳେଷଣ କରାଯାଇପାରେ, କାରଣ ଯେତେବେଳେ ପହଲଗାମ ଆକ୍ରମଣ ହୋଇଥିଲା ବିବର୍ତ୍ତନ, ସେତେବେଳେ ଅନେକ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଯାଇଥିଲା, ଅନେକ ମହିଳାଙ୍କ ସ୍ୱାମୀଙ୍କର ହତ୍ୟା କରାଯାଇଥିଲା, ଏଭଳି ଅନେକ ଶିଶୁ ଥିଲେ ଯେଉଁମାନଙ୍କ ମୁଣ୍ଡ ଉପରୁ ତାଙ୍କ ବାପାଙ୍କ ହାତ ଉଠି ଯାଇଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଯେ ସିନ୍ଦୁର ଦିଆଯାଉଛି କୋଡ୍ ନେମ୍ ଅପରେସନର ଏବଂ ଅନ୍ୟପଟେ ପ୍ରେସ୍ ବ୍ରିଫିଂ କିଏ କରୁଛନ୍ତି? ଦୁଇ ମହିଳା ଅଫିସର, ଜଣେ ବାୟୁକନ୍ୟା ଭୂମିକା ବା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ ଅନ୍ୟ ଜଣେ ସୋଫିଆ କୁରେଶୀ, କର୍ଣ୍ଣଲ ସୋଫିଆ କୁରେଶୀ ମଧ୍ୟ ଇଏ ପ୍ରେସ୍ ବ୍ରିଫିଂ କରିଥିଲେ। ତ ଏଇଥିରୁ ଅନୁମାନ କରାଯାଇପାରେ ଯେ ପ୍ରକୃତରେ ଭାରତ କ'ଣ ମେସେଜ ଦେବା ପାଇଁ ଚାହୁଁଛେ। ଗୋଟିଏ ପଟେ ଆମେ ଦେଖୁଛୁ ଯେ କୋଡ୍ ନେମ୍ ଅପରେସନ ସିନ୍ଦୁର ଦିଆଯାଉଛି ଆଉ ଅନ୍ୟପଟେ ପ୍ରେସ୍ ବ୍ରିଫିଂ କରୁଛନ୍ତି ଦୁଇ ମହିଳା ଅଫିସର।